ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ବାଜିଲାଣି 6ଟା। 6ଟାରେ ମୁଁ ଏବେ ପୂଜା କରୁଛି। ଦେଖନ୍ତୁ, ଏବେ ଆଜି ବି ପ୍ରବଳ ବର୍ଷା ହେଉଛି ବାଙ୍ଗାଲୋରରେ, ତେଣୁକରି ମାନେ ତଳ ଗୁଡ଼ା ବି ପୁରା ଓଦା। ଆଜି ବି ମତେ ଲାଗୁଛି ଏଠି ବି ପକେଇ ହବନି, କିନ୍ତୁ ମୁଁ ସେଥିପାଇଁ ବୃନ୍ଦାବତୀ ପୂଜା କରିଦେଲି। ପୂଜା କରିକି ଏଠି ଫାଷ୍ଟ କଳସ ରଖୁଛି। ଏଇଟା ଡେଲି କଳସ ରଖେ, ମାନେ ବହୁତ ଶୁଭ କୁହନ୍ତି ବାହାର ପଟରେ କଳସ ରଖିଲେ। କଳସ ରଖିକି ବି ଫୁଲ ପକେଇବେ। ତାପରେ ଦେଖନ୍ତୁ, ମୋର ଅପରାଜିତା ଫୁଲ କେତେ ସୁନ୍ଦର ଫୁଟୁଛି। ବହୁତ ଆଜି ଫୁଟିଥିଲା, 15ଟା କି 20ଟା ଖଣ୍ଡ ଫୁଟିଥିଲା। କାରଣ ବର୍ଷା ହଉଛି ବୋଲି ଏବେ ଆହୁରି ବେଶୀ ବେଶୀ ଫୁଟୁଛି। ଆଗରୁ 5 7ଟା ଲେଖା ଫୁଟୁଥିଲା, ଏବେ ବର୍ଷା ହଉଛି ବୋଲି ବଢିଆ ଭାବରେ ଫୁଟୁଛି। ଆଉ ଦେଖନ୍ତୁ, ବାହାରେ ସକାଳେ ନା ଏତେ ସୁନ୍ଦର ସବୁ ଚଢେଇ ଉଡ଼ିକି ଯାଆନ୍ତି, ଆଉ ବହୁତ ଶୁଆ ଏଠି ପ୍ୟାରଟ ବି ଉଡ଼ିକି ଯାଆନ୍ତି। ବଢିଆ ଲାଗେ ଦେଖିବାକୁ। ମୁଁ ବସିକି ଦେଖୁଥିଲି, ବହୁତ ବହୁତ ସବୁ ଉଡି ଉଡି ଯାଉଥିଲେ। ତାଙ୍କ ସ୍ୱରଟା ବି ବହୁତ ଭଲ ଲାଗେ ନା, ଚିଁ ଚିଁ ହେଇକି ଉଡ଼ିକି ଯାଆନ୍ତି। ଆଉ ସେଇଟାକୁ ମୁଁ ଦେଖୁଥିଲି ଠିଆ ହେଇକି। ତ ପାଣି ପକେଇ ଦେଇ ଘରକୁ ପଳେଇ ଆସିଲି। ଟିକେ ଘରେ ଦେଖ, ଏଠି ମାନେ ପାଣିରେ ବି ମୁଁ ଫୁଲ ପକେଇକି କିଛି ରଖୁଛି। ଏଇଟା ବି ବହୁତ ପଜିଟିଭ ଏନର୍ଜି ଦେଇଥାଏ ଘରେ। ତ ଡେଲି ଡାଇନିଂ ଟେବୁଲ ହଉ କିମ୍ବା ଟିପୟ ହଉ, ଉପରେ ତାକୁ ପାଣିରେ କିଛି ଫୁଲ ପକେଇ ରଖିବେ, ସେଇଟା ବି ବହୁତ ଭଲ ଶୁଭ ମାନିଥାଏ, ମାନା ଯାଇଥାଏ। ତ ତେଣୁକରି ମୁଁ ଏଠି ରଖିଦେଇକି ତାପରେ ମୁଁ କହିଲି ନା, ଆଜି ବି ବାହାରେ ପକେଇ ହବନି। ଭାବୁଥିଲି ଶୁଖିଯିବ ଟିକେ, ଶୁଖିଗଲେ ଟିକେ ପକେଇବି ବାହାରେ। ଟିକେ ଲାଷ୍ଟ ଦିନ ନା, ପଞ୍ଚୁକର ଲାଷ୍ଟ ଦିନ, ଭାବିଲି ଯାଏ ଟିକେ ପକେଇ ଦେଇକି ଭଲ ଲାଗିବ। ରାତିରେ ଯାଇକି ମାନେ ଛାତ ଉପରେ ପୁରା ପାଣି ଫୁଲ, ସେଥିପାଇଁ ଡଙ୍ଗା ରାତିରେ ମାନେ ସବୁ ଉଠିବା ଆଗରୁ ଟିକେ ଭସେଇ ଦେଇକି ପଳେଇ ଆଇଲି। ଆପଣମାନଙ୍କୁ ଦେଖେଇଲି, କାରଣ ସବୁ ହସିବେ, କିଏ କଣ କମେଣ୍ଟ ଦବ ସୋସିଆଲ ମିଡିଆରେ, ଛାତ ଉପରେ ଡଙ୍ଗା ଭସଉଛି। ସେଥିପାଇଁ ଭଲ ଲାଗିଲାନି, କିନ୍ତୁ ଗୋଟେ ମଜା ଲାଗିଲା ଉଠିଲା ବେଳକୁ। ମାନେ ଛାତ ଉପରେ ଏତେ ପାଣି ବର୍ଷା ହେଇକି ଫୁଲ ହେଇଯାଇଥିଲା। ମୁଁ ଭାବିଲି ମୋରି ପାଇଁ ବୋଧେ ମାନେ ବର୍ଷା ହେଇକି ପାଣି ଫୁଲ ହେଇଯାଇଛି। ସେଥିପାଇଁ ଯାଇକି ଡଙ୍ଗା ଭସେଇକି ଆସିଲି, ବହୁତ ଖୁସି ଲାଗିଲା। ଝିଅକୁ ଆସିକି କହୁଥିଲି କି, ଝିଅ ବି ଆଜି ସକାଳୁ ଉଠି ପଡିଛି ଜଲ୍ଦି, କି ମୁଁ ଡଙ୍ଗା ଭସେଇକି ଆସିଲି। ସେ କହିଲା, ମାମା ମୁଁ ଭସେଇବି। ମୁଁ କହିଲି ଠିକ ଅଛି, ଯଦି ପାଣି ପୁଣି ଭରିଯାଏ ଆଉ ଟିକେ ମାନେ 9ଟା ବେଳକୁ ପୁଣି ଯାଇକି ଭସେଇବୁ। ଟିକେ ଟିକେ ପାଣି ମାନେ ବର୍ଷା ଆଜି ଟିକେ କମ ଅଛି, କାଲି ଭଳି ନାହିଁ ବର୍ଷା। କାଲି ପୁରା ଦିନମାନ ଢାଳୁଥିଲା ବର୍ଷା, ଆଜି ଟିକେ କମି ଯାଇଛି ଆଉ କିନ୍ତୁ ବର୍ଷା ହଉଛି। ତେବେ ଦେଖନ୍ତୁ, ମୁଁ ମୁର୍ଜ ପକେଇଲିଣି, କାରଣ ସେଠି ଆଉ ବାହାରେ ପକେଇ ହବନି। ଅଳ୍ପ ବୃନ୍ଦାବତୀ ପାଖରେ ପକେଇକି ମୁଁ ପଳେଇ ଆଇଲି। ଆଜି ତ ଲାଷ୍ଟ ଦିନ, କହିଲି ଆଜି ଟିକେ ପକେଇଦବା। ମାନେ ଇଚ୍ଛା ବି ଆଜି ହଉନଥିଲା, ସବୁ ସରିଗଲା ବେଳେ ନା ଆଉ କିଛି ଇଚ୍ଛା ହୁଏନି। ଫାଷ୍ଟ ଫାଷ୍ଟ ବହୁତ ମାନେ ଖୁସି ଲାଗେ। ଆଜି ସରିଯିବ ଲାଷ୍ଟ ଦିନ ଯୋଗୁ ଟିକେ ମନ ବି ଦୁଃଖ ହଉଛି। ଗୋଟେ ଚାଲିଥିଲା 4-5 ଦିନ ହେଲା, ସକାଳୁ ଉଠିବା, ଗାଧେଇବା, ମୁର୍ଜ ପକେଇବା, ବହୁତ ଭଲ ଲାଗୁଥିଲା। ଆଉ ମୁଁ ଏଠି ଶଙ୍ଖ ଚକ୍ର ଗଦା ପଦ୍ମ କରିକି ତା ଭିତରେ ଆଜି ମାନେ ଠାକୁରଙ୍କୁ କରିଦେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏଠି ଗୋଟେ ମୟୂର ଭାବିନଥିଲି, କାରଣ ମତେ ମୟୂର ପକେଇବାକୁ ଜମା ଆସେନି। ସମସ୍ତଙ୍କୁ ଦେଖେଇବେ ପିକଅପ୍ ବଢିଆ ଭାବରେ ପକେଇ ଦଉଛନ୍ତି, ମତେ ଜମା ଆସେନି। ଆଜି ଟ୍ରାଏ କଲି, ମୁଁ ଦେଖିବା କାଳେ ପକେଇ ପାରିବି। ସେଥିପାଇଁ ପକେଇଦେଲା ବେଳକୁ ଭଲ ହେଇଗଲା। ନହେଲେ ମୁଁ ଆଗରୁ ଜାଗା ଛାଡ଼ିଥାନ୍ତି, ଦୁଇଟା ପିକଅପ୍ କରିଥାନ୍ତି, ଏପଟରେ ଗୋଟେ ସେପଟରେ ଗୋଟେ, ଭଲ ଲାଗିଥାନ୍ତା। ଆଉ ଏଠି ଗୋଟେ କଲି, ଆଉ ସେପଟେ ତ ଜାଗା ନାହିଁ। କିଛି କିଛି ଲୋକ ମାନେ କମେଣ୍ଟ ଦେଇଥିଲେ କି ବହୁତ ଛୋଟିଆ ଛୋଟିଆ କାହିଁ ପକଉଛ, କାରଣ ହେଲା ଘର ଭିତରେ ନା, ବହୁତ ବଡ ବଡ ପକେଇଲେ ଏଠି ପୁଅ ବି ଖେଳୁଛି, ସବୁ ମାନେ ଚାରିଆଡେ ମାଡି ମୁଡିକି ଘର ସାରା କରିବ। ସେଥିପାଇଁ ଯେତିକି ଜାଗା ହଉଛି ସେତିକିରେ ମୁଁ ପକଉଛି। ବାହାର ଜାଗା ନା, ଘରେ କଣ ବୃନ୍ଦାବତୀ ମାନେ ଥାଆନ୍ତି, ବହୁତ ଚଉରାଟା ବହୁତ ବଡ ଥାଏ, ମାନେ ତା ଅଗଣାରେ ଥାଆନ୍ତି, ସେଥିପାଇଁ ବହୁତ ବଡ ବଡ ସମସ୍ତେ ମୁର୍ଜ ପକାନ୍ତି, ବହୁତ ବଢିଆ ଲାଗେ ବି। ଆଉ କୁମାର ପୂର୍ଣ୍ଣିମାରେ ଫୁଲ ପକାନ୍ତି, ବହୁତ ଭଲ ଭଲ ଭାବରେ ଆମେ ସବୁ ଫୁଲ ପକେଇ ସଜାଉ, ବହୁତ ବଢିଆ ଲାଗେ। ଆଉ ଏଇଟା ସରିଗଲା ଆଜିର ଲାଷ୍ଟ ମୁରୁଜ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଛୁଆମାନେ ସବୁ ଉଠିଗଲେଣି, ଯାଉଛି ମୁଁ ଏବେ ସେମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ଆଜି ଗରମା ଗରମ ସେମାନେ ମ୍ୟାଗି ଖାଇବେ ବୋଲି କହୁଛନ୍ତି, ସେମାନଙ୍କର ମ୍ୟାଗି ବନେଇବି। ଆଉ ଆମ ଦି ଜଣଙ୍କର ଚୁଡ଼ା ସନ୍ତୁଳା ବନେଇଦେବି ଭାବିଛି। ତ ଚାଲନ୍ତୁ ଯିବା। ଏଇଟା ହେଇଗଲା ଲାଷ୍ଟ ଡେର ମୁରୁଜ, କେମିତି ଲାଗିଲା ନିଶ୍ଚୟ କହିବେ। ତ ଏଇଠି ମୁଁ କରିକି ପୁଅକୁ ଉଠେଇକି ତାକୁ ବ୍ରଶ କରିକି ତାଙ୍କୁ ଖୋଇ ସାରିଲିଣି। ଖୋଇକି ଏବେ ମୁଁ ଖାଉଛି, ଆଉ ସେ କ୍ଲାସ୍ କରିବାରେ ମାନେ ଲାଗି ପଡ଼ିଲାଣି। ମୁଁ ଏବେ ଖାଇକି ଟିକେ ଶୋଇଯିବି, କାରଣ ବହୁତ ଜଲ୍ଦି ଉଠିଲା ବେଳକୁ ନା ସକାଳୁ ସକାଳୁ ଟିକେ ନିଦ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାପି କାର୍ତ୍ତିକ ପଞ୍ଚମୀ। ପଞ୍ଚୁକର ଆଜି ଶେଷ ଦିନ। ତ ଡଙ୍ଗା ଭସେଇକି ସବୁ ପଳେଇ ଆଇଲୁ। ବର୍ଷାରେ ତ ଡଙ୍ଗା ଭାସି ଯାଉଛି ଏମିତି, ଆଉ ଏତେ ବର୍ଷା ବର୍ଷା ବର୍ଷା, ଆଜି ବି ବାହାରେ ପକେଇ ହେଲାନି ମୁରୁଜ। ସେମିତି ଅଳ୍ପ ଖାଲି ପକେଇ ଦେଇଛି ଚଉରା ମୂଳରେ, ପୁଣି ଘରେ ପକେଇଲି। କିନ୍ତୁ କି ବର୍ଷା ହେଉଛି, ମାନେ କ'ଣ କରିବି।
ଯାଇକି କ୍ଲାସ୍ ହଉଛି, ମୁଁ ଶୁଣିଲି ମାମା ସୁଟିଂ କରୁଛି, ମୋ ପାଇଁ ସୁଟିଂ କରୁଛି, ସେପରେ ମୁଁ ଦୌଡ଼ିକି ଆସିଲି।
ସେଥିପାଇଁ ଦୌଡ଼ିଲି। ତବେ ପଳେଇ ଆସିଲିଣି ରୋଷେଇ କରିବାକୁ। ଭାତ ଡାଲି ବସେଇ ଦେଇଛି। ଆଗେ ଭାତ ଡାଲିଟା ଫାଷ୍ଟ ବସେଇ ଦଉ ଦଉ ମୁଁ ଏଠି ପରିବା କାଟିଦେଲିଣି। ଗୋଟେ ଆମ୍ବ ଖଟା କରିବି।
ଆଉ ଏଇଟା କୋବି ତରକାରୀ ହବ। ସାରୁ 2ଟା କାଟିବି, ସାରୁ ଆଳୁ କୋବି ତରକାରୀ କରିବି। ସାରୁ 2ଟା କଟା ହବ। ତାପରେ ପୋଟଳ ଟିକେ ଭାଜିବା, ପୁରୀ, ଭାତ, ଡାଲି ଆଉ ଏଇଆ ସବୁ କରିବା। ଆଉ ଖଟା ବହୁତ ଦିନରୁ ଭାବୁଥିଲି ଟିକେ କରିବି ବୋଲି। ପଞ୍ଚୁକରେ ଖଟା ହୁଏ, ଓଉ ଖଟା, କିନ୍ତୁ ଏ ଚଣ୍ଡ ଆସିଲା ଚଣ୍ଡ, ଓଉ କୋଉଠି ମିଳିଲାନି, ତ ସେଥିପାଇଁ ଆମ୍ବଟା ଆଣିଛି, ଆମ୍ବଟା ଖଟା କରିବି। ଆଉ ମୁଁ କହିଥିଲି ହଜବେଣ୍ଡକୁ, ହଜବେଣ୍ଡ ଏବେ ଯାଇଥିଲେ ଆଣିବାକୁ ବଜାର ପରିବା, ଆଉ କହିଲେ ମୁଁ 7ଟା ଦୋକାନ ବୁଲି ବୁଲି ମାନେ ତ ଓଉ ଆଣିପାରିଲିନି। ମୁଁ କହିଲି ହଉ ଠିକ୍ ଅଛି, ଆମ୍ବ ଖଟାଟା କରିଦେବା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ବର୍ଷା ବହୁତ ଜୋର ହେଲାଣି, ବର୍ଷା ଆଗରୁ କରିକି ଖାଇକି ଶୋଇପଡ଼ିବା। ହେ ଚଣ୍ଡ ଖାଲି ଲୁଣ ଶୋଇବୁନୁ ନା? ତୁ କେମିତି ଶୋଇବୁ? ସେ ଶୋଇବନି, ସେ ଖାଲି ବୁଲିବ, ବର୍ଷାରେ ପାଣି ହବ, ବୁଲିବ, ବଦମାସି ହବ। ସେ କହୁଛି ମୁଁ ଶୋଇବିନି। କ'ଣ?
ଏଇଠି କୋବି ତରକାରୀ କରିବା ପାଇଁ ମୁଁ ଭାଜୁଛି ଟିକେ ଜିରା ଆଉ ଡାଲଚିନି, ଲବଙ୍ଗ, ଅଳେଇଚ ପକେଇକି ତାକୁ ଟିକେ ଭାଜିଦେବି ଫାଷ୍ଟ। ତାପରେ ଟିକେ ତେଲ ପକେଇକି ଟମାଟୋ ବି ପକେଇଦେବି। ଟମାଟୋ, କାଜୁ ଏସବୁ ପକେଇକି ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରିବି। ମସଲାଟା ଏମିତି ଗ୍ରାଇଣ୍ଡିଙ୍ଗ କଲେ ନା ଆଉ ବେଶୀ ସନ୍ତୁଳିବାକୁ ମାନେ କଷିବାକୁ ପଡ଼େନି, ଆଉ ଖାଲି ତ ଜିରା ମସଲା ଦିଆହବ, ଆଉ ପିଆଜ ରସୁଣ କିଛି ପଡ଼ିବନି। ସେଥିପାଇଁ ଏଟାକୁ ଫାଷ୍ଟ ଟିକେ ଭାଜି ଦଉଛି। ଜିରାର ସ୍ମେଲ୍ ଆଉ ଅଦାର ସ୍ମେଲ୍ ବିଲକୁଲ ବି ରହିବନି। ତାପରେ ଲଙ୍କା 2ଟା 3ଟା ପକେଇଦେଲି। ଆଉ ପଛରେ ଟିକେ ଲଙ୍କା ଗୁଣ୍ଡ ଦେବି, ଲଙ୍କା ଗୁଣ୍ଡ ଦେଲେ ଟିକେ କଲର୍ ହବ, ସେଥିପାଇଁ 3ଟା ଲଙ୍କା ଏଠି ନେଇଛି। ଲଙ୍କାରେ ବିଲକୁଲ ବି ରାଗ ନାହିଁ। ତ ଟମାଟୋ ଏଠି ପକେଇଦେଇ ଟିକେ ସଲ୍ଟ ପକେଇ ଦେଇକି ଘୋଡ଼େଇ ଦେବି 2 ମିନିଟ୍ ଖଣ୍ଡ, ମାନେ ଟିକେ ସଫ୍ଟ ହେଇଯିବ ଟମାଟୋଟା। ଟମାଟୋଟା ସଫ୍ଟ ହେଇଗଲା ପରେ ତାକୁ କାଢ଼ିଦେବି। ଏଇଟା ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ପୋସ୍ତଟା ବିଲକୁଲ ଭାଜିବିନି, ପୋସ୍ତଟା ପଛରେ ଟିକେ ଦେଇଦେବି। ତାକୁ ପୋସ୍ତଟା ଭାଜିଲେ ଟିକେ ନାଳୁଆ ନାଳୁଆ ହେଇଯାଏ ତରକାରୀଟା, ସେଥିପାଇଁ ପୋସ୍ତଟା ଭାଜିବିନି। ଏଇଟା ଦେଖନ୍ତୁ ମସଲାଟା ହେଇଗଲାଣି, ତ ତାକୁ କାଢ଼ିଦେବି, ଥଣ୍ଡା ହେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ପୋସ୍ତଟା ଏଠି ପକେଇଦେଲି। ପୋସ୍ତଟା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବି। ମାନେ ବିନା ପିଆଜ ରସୁଣ ତରକାରୀ ନା, ପୋସ୍ତ ନହେଲେ ନାହିଁ ମଗଜ ଆଉ କାଜୁ ଦେଲେ ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ପୋସ୍ତ ଦେବି। ଏ ଦେଖନ୍ତୁ, ଟିକେ ଅଧିକା ତେଲ ପକେଇକି କୋବିଟାକୁ ଭାଜିଦେବି। କୋବିଟା ଟିକେ ଭାଜି ହେଇଗଲା ପରେ ତା ସାଙ୍ଗରେ ସାରୁ ଆଳୁ ବି ଭାଜିଦେବି। ହଳଦୀ ଆଉ ଲୁଣ ପକେଇକି ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବି କୋବିଟାକୁ। ତାପରେ କିଛି ସମୟ ପରେ ମୁଁ ସାରୁ ଆଳୁ ବି ସେଥିରେ ଭାଜିଦେବି। ବେଳେବେଳେ ଜଲ୍ଦିରେ ଥିଲେ ମୁଁ ସାରୁ ଆଳୁଟାକୁ ସିଝେଇ ଦେଇକି ଦେଇଦିଏ। ଆଜି ତ ଟାଇମ୍ ଅଛି, ସେଥିପାଇଁ ମୁଁ ସାରୁ ଆଳୁ ତା ସାଙ୍ଗେ ଟିକେ ଭାଜିଦେବି। ତାପରେ ବିନା ପିଆଜ ରସୁଣ ହେଉଛି ନା, ସେଥିପାଇଁ ସାରୁ ଆଳୁଟା ଟିକେ ଭାଜିଦେଲେ ବି ଭଲ ଲାଗିବ। ଏଟା ହେଇଗଲା, ମାନେ ଭାଜିବାକୁ ଏବେ ଛାଡ଼ିଦେବି ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ, ଯେମିତି ସାରୁ ଆଳୁ ପୁରା ସିଝିଯିବ ସେ ଭାଜିବା ଭିତରେ। ତ ସେତିକି ବାଟ ପର୍ଯ୍ୟନ୍ତ 5 ମିନିଟ୍ ଖଣ୍ଡ, 5 ମିନିଟ୍ କିମ୍ବା 10 ମିନିଟ୍ ଖଣ୍ଡ ସିମ୍ରେ ଛାଡ଼ିଦେବି। ଦେଖନ୍ତୁ, ପେଷ୍ଟଟା ହେଇଗଲା ଆମର ମସଲା। ତ ସାଇଡ଼ରେ ମୁଁ ଡାଲିଟାକୁ ଫୁଟେଇଦେବି। ଡାଲିଟା ବି ସିଝିଗଲାଣି, ତ ଏପଟକୁ କାଟିଦେଇକି ମୁଁ ଡାଲିଟା ଏବେ ଫୁଟେଇଦେଲି।
That is dali. That is dali, I think.
Yes, that is dali.
Naughty boy ସେବେ ପୁରୀ ଖାଆନ୍ତି।
ପୁରୀ ଖାଆନ୍ତି, ନଟି ବୟ ପୁରୀ ଖାଆନ୍ତି।
ହଁ।
ପୁରୀ ଖାଇବାର ବାହାନା। ନଟି ବୟ ପୁରୀ ଖାଆନ୍ତି। କୋଉଠି ଲେଖା ହେଇଛି ନଟି ବୟ ପୁରୀ ଖାଆନ୍ତି?
ତୁମେ ଲେଖିଦେବ।
ମୁଁ ଲେଖିଦେବି। କୋଉଠି ଯଦି ଲେଖା ହେଇନି ତାହେଲେ ମୁଁ ଲେଖିଦେବି ନଟି ବୟ ପୁରୀ ଖାଆନ୍ତି। ଦେଖ ଶୁଣ, ଡାଲି ହେଇଗଲା, କୋବି ତରକାରୀ ବି ହେଇଯିବା ଉପରେ, ଆଉ ଖାଲି ଟିକେ ମସଲା କଷିବି। କୋବି ହେଇଗଲାଣି ଭଜା, ମସଲାଟା କଷିବି, ତାପରେ ଏଇଥିରେ ଖଟାଟା କରିଦେବି ଭାବିଛି। ତ ଡାଲିଟା ଢାଳି ଦେଇ ଖଟାଟା ସେଇଥିରେ କରିଦେବା।
ତ ଏଇ ଦେଖନ୍ତୁ, ଡାଲିଟା ହେଇଗଲା ପରେ ମୁଁ ସେଇଠି ଖଟାଟା କରିଦେବି। ତ ତାପରେ କୋବିଟା ଏଇଠି ହେଇଗଲାଣି, ପୁରା ସନ୍ତୁଳି ହେଇଗଲାଣି, ଦେଖନ୍ତୁ ଭାଜି ହେଇଗଲାଣି। ତାରି ଉପରେ ମସଲାଟା ଦେଇଦେବି। ଫାଷ୍ଟ ଆପଣ ଯଦି ମସଲା ସବୁ ଭାଜିକି ମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ନା, ତାହେଲେ କଷିବା ବେଶୀ କିଛି ଦରକାର ହବନି, ସ୍ମେଲ୍ କିଛି ହବନି। ତ ସେଇଠି ଅଧିକା ଟିକେ ତେଲ ଦେଇକି ମୁଁ କୋବିଟାକୁ ଭାଜୁଥିଲି, କୋବି ଆଉ ସାରୁ ଆଳୁ। ତ ସେଇଥିରେ ମସଲା ସେଥିପାଇଁ ପକେଇଦେଲି। ଆଉ ଏଇଟାକୁ ପୁରା ମାନେ ପାଣି ତ ଦେବିନି, ଝୋଳ କରିବିନି, ସେଥିପାଇଁ ମାନେ କାଠ କାଠ କରିବି ଟିକେ ସନ୍ତୁଳା ଭଳି। ତ ସେଇଟାକୁ ମୁଁ ଏବେ 10 ମିନିଟ୍ ପୁରା ସିମ୍ରେ ଛାଡ଼ିଦେବି। ତ ମସଲାଟା ପୁରା ବଢ଼ିଆ ଭାବରେ ହେଇଯିବ ସେଇଥିରେ। ସେଥିପାଇଁ ସେପଟକୁ କରିଦେଇକି ମୁଁ ଏଠି ଖଟାଟା କରିଦେବି। ଖଟାରେ ଏଠି ମୁଁ ଅଦା, ଆମ୍ବ ଅଦା ଆଉ କଞ୍ଚା ଲଙ୍କା ଛେଚିଦେଲି। ଆଉ ଏଠି ଜିରା ତେଲ ପକେଇକି, ସୋରିଷ ପକେଇକି, ଡାଲଚିନି ଟିକେ ପକେଇକି ତା ଦେହରେ ଟିକେ ପକେଇଦେଲି କସୁରୀ ମେଥି।
ମେଥି ପକେଇକି ଏଇଟା ଅଦା ଆଉ କଞ୍ଚା ଲଙ୍କା ଛେଚାଟା ପକେଇଦେଲି। ଆମ୍ବ ଅଦାଟା ପକେଇଲେ ବହୁତ ବଢ଼ିଆ ବାସ୍ନା ହୁଏ, ସେଥିପାଇଁ ଆମ୍ବ ଅଦା ଟିକେ ଅଧିକା ଦେଇକି ମୁଁ ଛେଚି ଦେଇଥିଲି। ତ ଆମ୍ବଟା ପକେଇକି 2 ମିନିଟ୍ ଖଣ୍ଡ ମୁଁ ଟିକେ ଘୋଡ଼େଇ ଦେବି। ଟିକେ ସଫ୍ଟ ହେଇଗଲା ପରେ ତାରି ଉପରେ ମୁଁ ଗୁଡ଼ ଦେଇଦେବି। ଆଉ ହଳଦୀ ଲଙ୍କା ଗୁଣ୍ଡ ଏବେ ଦେଇକି ମାନେ ଟିକେ ଘୋଡ଼େଇ ଦେବି 2 ମିନିଟ୍ ଖଣ୍ଡ, ସଫ୍ଟ ହେଇଯିବ। ତ କଷି ଆମ୍ବଟା ଅଛି, ବେଶୀ ହାର୍ଡ ହେଇନି, ତ ଜଲ୍ଦି ହେଇଯିବ। ଦେଖନ୍ତୁ, ସଫ୍ଟ ହେଇ ଆସିଲାଣି। ମୁଁ ତାପରେ ଏଇଠି ଗୁଡ଼ଟା ଦେଇଦେଲି। ଗୁଡ଼ ଆମ୍ବ ଖଟାରେ ବହୁତ ଭଲ ଲାଗେ। ଚିନି ଅପେକ୍ଷା ଗୁଡ଼ ଆପଣ ଯଦି ଆମ୍ବ ଖଟାରେ ଦେଉଛନ୍ତି, ତାର କଲରଟା ଭଲ ଆସିବ ଆଉ ଭଲ ବି ଲାଗିବ। ଦେଖନ୍ତୁ, ଏଠି ଗୁଡ଼ଟା ପୁରା ଭଲ ଭାବରେ ମିଳେଇଗଲା ପରେ, ରେଡ୍ କଲର୍ ହେଇଗଲା ପରେ ତାପରେ ଆମେ ଯାଇକି ପାଣି ଦେବା। ଦେଖନ୍ତୁ, ବଢ଼ିଆ ଭାବରେ ସିଏ ମାନେ ମେଲ୍ଟ ହେଇଗଲାଣି ଗୁଡ଼ଟା। ତାପରେ ଟିକେ ପାଣି ଦେଇଦେଲି। ଆଉ ଟିକେ ଏଇଠି ଅଟା କିମ୍ବା ବେସନ ଗୋଳେଇକି ଦେଇଦେବେ, ଟିକେ ବହଳ ହବ, କାରଣ କିଛି ତ ପଡୁନି ନା, ସେଥିପାଇଁ। ତାପରେ ଜିରା ଲଙ୍କା ଗୁଣ୍ଡ ମୁଁ ଯୋଉ ଭାଜିକି ରଖିଛି, ସେଇଟା ତାପରେ ଦେଇଦେବି ଖାଲି, ବାସ୍ ହେଇଗଲା। ଦେଖନ୍ତୁ, ବହୁତ ଜଲ୍ଦି ସଫ୍ଟ ହେଇଗଲା। ତାପରେ 2 ଚାମଚ ଏଠି ମୁଁ ଜିରା ଆଉ ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ତ ହେଇଗଲା ଖଟାଟା ରେଡ଼ି। ତାପରେ ଏଠି କୋବିଟା ଦେଖନ୍ତୁ, ଆଉ ଟିକେ ପାଣି ମରିବ, ମରିଗଲା ପରେ ବି ଏଟା କୋବିଟା ବି ହେଇଯିବ, ସିଝିଗଲାଣି ପୁରା ସବୁ। ଏସବୁ କରୁ କରୁ ନା 1:30 ହେଇଗଲାଣି। ସେଥିପାଇଁ ପୁଅର ଗୋଟେ ଆଜି କମ୍ପିଟିସନ୍ ଅଛି ଆର୍ଟ ଆଣ୍ଡ କ୍ରାଫ୍ଟର, ତ ସେଥିପାଇଁ ମୋତେ ସେ କେତେ ଥର ଡାକିଲାଣି। ଛୁଆମାନେ ନା ଘରେ ରହିଲେ ଖାଲି ମାମା ମାମା ଡାକିବେ। ସେଥିପାଇଁ ମୁଁ ଏଟା ପୁରୀଟାକୁ ଜଲ୍ଦି ଜଲ୍ଦି କରିଦେଉଛି, କରିଦେଇକି ତା ପାଖରେ ଟିକେ ବସିବାକୁ ପଡ଼ିବ, ତାପରେ ଆମେ ଖାଇବୁ। ଚାଲନ୍ତୁ।
ହସ ନ କରିକି ଜଲ୍ଦି ଜଲ୍ଦି କର। No, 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 don't do. ଏମିତି ଏମିତି।
ଭାଲୁନି।
ବାହାରିବ, କିଛି ସମୟ ୱେଟ୍ କର।
ସମୟ। ଏତିକି?
ହଁ, ଆଉ ଟିକେ ପକା। ଓକେ।
ଏତିକି?
ହୁଁ, ଏବେ ଷ୍ଟିକ୍ କର।
ତାଙ୍କର ଏଇଟା ଗୋଟେ କମ୍ପିଟିସନ୍ ଅଛି କି କର୍ଣ୍ଣାଟକ ଫ୍ଲାଗକୁ ଆପଣ ମାନେ କେମିତି ଭଲ ଭାବରେ ସଜେଇ ପାରିବେ କ୍ରିଏଟିଭ ଆଇଡ଼ିଆ ଦେଇକି। ସେଥିପାଇଁ ଏଇଟା ହେଉଛି କର୍ଣ୍ଣାଟକ ଫ୍ଲାଗ। ଡାଉନରେ ସେମାନଙ୍କର ରେଡ୍ ଆଉ ୟେଲୋ ରହେ, ଡାଉନରେ ରେଡ୍ ଆଉ ଉପରେ ୟେଲୋ ରହେ, ତାଙ୍କ ଫ୍ଲାଗଟା ସେମିତି କଲରର। ତ ସେଥିପାଇଁ ସେ ଏଇଠି ଚଣା ଡାଲି ଆଉ ମସୁର ଡାଲି ଆଣିଛି, ତାର ଷ୍ଟିକ୍ କରିବ।
ହେଇଗଲା। What is this, you know? This is Karnataka flag. Okay. ବାସ୍ ବାସ୍ ବାସ୍, enough, enough, enough. ହେଇଗଲା। ତାର ଆକ୍ଟିଭିଟି ହେଉଛି ଏବେ। ଆକ୍ଟିଭିଟି କ୍ଲାସ୍ ସରିଲେ ଖାଇବୁ ଆମେ। Very good idea you apply, huh? ଫଟାଫଟ ବଢ଼ା ବଢ଼ି କରିଦିଏ ଟିକେ, ମାନେ ଗୋଟେ ସୁଦ୍ଧା ଯଦି ରୋଷେଇ ନ ସରିବ ନା, ଏଇ ପ୍ରୋବ୍ଲେମ୍ ହବ। ତାର ଆଜି କମ୍ପିଟିସନ୍ ଅଛି, 100 ଥର ତ ଖାଲି ଡାକିବ, ମାମା ଏଇଠି କୋଉ କଲର୍ କରିବି। ସ୍କୁଲ ପଳେଇଲେ ତାଙ୍କର ଆପେ ଆପେ କରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଘରେ ରହିଲା ମାନେ ସେ ଡାକିବେ ଖାଲି। ଯାଉନଥିଲି, ତଥାପି ଆସିକି କାନ୍ଦୁଛି, ମାମା କହ ଏଇଠି କୋଉ କଲର୍ କରିବି, ସେଇଠି କୋଉ କଲର୍ କରିବି, ଏଇସବୁ ବେପାର। ସେଥିପାଇଁ ଆମ ପୁରୀ ଗୁଡ଼ା ଥଣ୍ଡା ହେଇଗଲା ସବୁ। ତ ଚାଲ ଖାଇଦେବା ଜଲ୍ଦି, ବଢ଼ା ବଢ଼ି କରିଦିଏ। ସରିଗଲାଣି କ୍ଲାସ୍ ତାଙ୍କର, ମୁଁ ବାଢ଼ି ଦିଏ, ସେ ଆସିବେ ତାପରେ। ଧନୁ ଆ। ସରିଗଲା ନା କ୍ଲାସ୍? ବନ୍ଦ କରିଦେଲୁ? ହଉ, ଚାଲ ଚାଲ ଚାଲ, ଖାଇବି ଚାଲ। ଦେଖ, ଏଠି ସେ କର୍ଣ୍ଣାଟକ ଫ୍ଲାଗଟା ବନେଇକି, ଆରେ ବା, ବଢ଼ିଆ ତ କରିଦେଲୁ ଏଟା। ତ ସେଇଟାକୁ ପଠେଇ ସାରିଲାଣି, ତାର କମ୍ପିଟିସନ୍ ଥିଲା। ତ ଚାଲନ୍ତୁ ଏବେ ଖାଇବା, ଟିକେ ଲେଟ୍ ହେଇଗଲା ଆଜି। କ'ଣ ସବୁ କରିକି ପକେଇଛି।
ତ ଏଠି ଦେଖନ୍ତୁ, ଖାଇସାରିଲା ପରେ ନା ବର୍ଷା ବହୁତ ଜୋରରେ ଆସିଲାଣି। ଟିକେ ସମୟ ପାଇଁ ଛାଡ଼ି ଯାଇଥିଲା, ତ ଖରା ଆସିଥିଲା। ସେଥିପାଇଁ ଲୁଗାପଟା ଯୋଉଗୁଡ଼ା 2-3 ଦିନ ହେଲା ସବୁ ଓଦା ଥିଲା, ତାକୁ ସବୁ ଉପରେ ନେଇକି ଶୁଖେଇଥିଲି। ବଢ଼ିଆ ଭାବରେ ଖରା ହେଇଯାଇଥିଲା, ସବୁ ଲୁଗାପଟା ଶୁଖିଗଲାଣି। ସେଥିପାଇଁ ଭାବିଲି ନା ଏବେ ମାନେ ଘରେ ରଖିଦେଇକି ଶୋଇବୁ, କାରଣ କେତେବେଳେ ବର୍ଷା ହବ କହିହବନି। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ମୁଁ ଲୁଗାପଟା ଗୁଡ଼ା ନେବାକୁ ଆସିଛି। ଆଉ ଉପରକୁ ପୁଅ ବି ପଳେଇ ଆସିଛି, ଖାଇ ବି ସାରିଲାଣି, ସେଥିପାଇଁ ସେ ତାର ଖେଳୁଛି ଏଠି। ଲୁଗାପଟା ସବୁ ଏକାଥରେ ଭାଙ୍ଗି ନେଇଯିବି। ତ ଆପଣଙ୍କୁ କେମିତି ଲାଗିଲା ଆଜିର ଲାଷ୍ଟ ଦିନ ବ୍ଲଗ୍, ନିଶ୍ଚୟ କହିବେ। ଆଜି ତ ଭାବୁଛି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୁଡ଼ିକ ଲାଇକ୍ କରିଦେବେ ନିଶ୍ଚୟ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ।
ଭଲରେ ଥାନ୍ତୁ। Bye bye friends, thanks for watching, bye bye.